ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ତେଣୁ ସେ ତାଙ୍କର ଯେଉଁ ଜନ୍ମବେଦୀରୁ ବାହୁଡ଼ି ଯିବେ, ତାଙ୍କର ରତ୍ନ ସିଂହାସନକୁ ବାହୁଡ଼ି ଯିବେ, ରତ୍ନବେଦୀକୁ ସେ ବାହୁଡ଼ି ଯିବେ। ତାପରେ ନବମୀ ସନ୍ଧ୍ୟା ଦର୍ଶନ, ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହୋଇଛି। ତାପରେ ସନ୍ଧ୍ୟା ଦର୍ଶନ ଏ ଯେଉଁ ସକାଳେ ଆରମ୍ଭ ହେବା ପରଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ସନ୍ଧ୍ୟା ଦର୍ଶନ ଶ୍ରଦ୍ଧାଳୁମାନେ କରିପାରିବେ। 6ଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଆରମ୍ଭ ହୋଇଯାଇଛି ବାହୁଡ଼ା ପ୍ରସ୍ତୁତି। ବୁଧବାର ଯେଉଁ କରାଯାଇଥିଲା ଯେଉଁ ତାଳଧ୍ୱଜ ଦେବଦଳନ ରଥ, ତା'ର ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ମଧ୍ୟ ଲାଗିଥିଲା। ମାତ୍ର ନୀତି ବିଳମ୍ବ ଯୋଗୁଁ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୋଇପାରୁନଥିଲା। ତାପରେ ଗୁରୁବାର ସକାଳେ ନନ୍ଦିଘୋଷ ରଥ ସେ ନାକଚଣା ଦ୍ୱାରରେ ଲାଗିଛି। ତେଣୁ ଅନ୍ୟପକ୍ଷରେ ଯେଉଁ ଶନିବାର ଦିନ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ, ତେଣୁ ପୂର୍ବ ନିର୍ଦ୍ଧାରିତ ଯେଉଁ ସୂଚୀ ଅନୁଯାୟୀ ସକାଳ 7ଟାରୁ ଏ ଯେଉଁ ଦର୍ଶନ ଆରମ୍ଭ ହେବ। ପ୍ରାୟ ଲକ୍ଷାଧିକ ଭକ୍ତ ସେମାନେ ସନ୍ଧ୍ୟା ଦର୍ଶନ କରିବେ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ସନ୍ଧ୍ୟା ଦର୍ଶନ ଚାଲିବ। ଏହାପରେ ଦର୍ଶନ ମାନେ ବନ୍ଦ ହୋଇ ଯେଉଁ ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ତେଣୁ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କର ଭିଡ଼କୁ ନଜରରେ ରଖି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା ଯେଉଁ ବ୍ୟାରିକେଡ଼ ସମ୍ପ୍ରସାରଣ କରାଯାଉଛି ଏବଂ ସନ୍ଧ୍ୟା ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ସମ୍ପନ୍ନ ହେବ, ସେ ନେଇ ମଧ୍ୟ ସମସ୍ତ ଯେଉଁ ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ସେମାନେ ତାଙ୍କର ମାନେ ନୀତିକାନ୍ତିକୁ କିଭଳି ଭାବରେ ଠିକ୍ ରୂପେ କରାଯିବ, ତା'ର ଅନୁଧ୍ୟାନ ମଧ୍ୟ କରୁଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। ସନ୍ଧ୍ୟା ଦର୍ଶନ ପରେ ରାତିରେ ସେନାପଟା ଲାଗି, ବାହୁଟ କଣ୍ଟ, ତାପରେ କୁସୁମୀ ଲାଗି ପରି ସ୍ୱତନ୍ତ୍ର ନୀତି ହେବ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ଆଡ଼ପ ମଣ୍ଡପରେ ଆଡ଼ପ ଦର୍ଶନ ଯେଉଁ ଆଡ଼ପ ଦଣ୍ଡ ଆଡ଼ପ ଦର୍ଶନ ସରି ଆସୁଥିବା ବେଳେ ଏ ଯେଉଁ ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା। ତେଣୁ ଏଇ ଯେଉଁ ଭିଡ଼ ଲାଗି ରହିଥିଲା, ଏତିକି ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ମାନେ ଗୁଣ୍ଡିଚା ମନ୍ଦିରରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ମାନେ ପ୍ରବଳ ଗହଳି। ଏଇ ଯେଉଁ ଗହଳି ଯୋଗୁଁ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କର ଅଣନିଶ୍ୱାସୀ ମଧ୍ୟ, କେତେ ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଥିଲା ମେଡ଼ିକାଲରେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ କରିଥିଲେ, ପ୍ରଥମେ ଦର୍ଶନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ। ତାପରେ ଆମର ଯେଉଁ ରାମାନନ୍ଦାଚାର୍ଯ୍ୟ ମଧ୍ୟ ସେ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ବିଭୀଷଣ ଆସନ୍ତି, ବିଭୀଷଣ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ସନ୍ଧ୍ୟା ଦର୍ଶନ ସେ କରନ୍ତି। ତେଣୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ଆଡ଼ପ ମଣ୍ଡପ ଯଥା ରତ୍ନବେଦୀରେ ବସି ପ୍ରିୟ ଭକ୍ତଙ୍କର ସେ ଗୁହାରି ଶୁଣୁଛନ୍ତି ମହାପ୍ରଭୁ। ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ହେବା ସହ ଭାବରେ ଭିଜୁଛି ଶରଧାବାଲି। ଚତୁର୍ଦ୍ଧା ବିଗ୍ରହ ଆଡ଼ପ ଲୀଳା ଶେଷ କରି ଦଶମୀ ତିଥିରେ ସେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ବିଜେ କରିବେ। ତେଣୁ ବ୍ରହ୍ମ ପୁରାଣ, ଆମର ପୁରାଣ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ସିଂହାସନରେ ବା ନୀଳାଦ୍ରିରେ 10 ବର୍ଷର ଦର୍ଶନର ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ ସହିତ ସମାନ। ତେବେ ଦିନର ଦର୍ଶନ ତୁଳନାରେ ରାତ୍ରି ଦର୍ଶନର ପୂର୍ଣ୍ଣ 10 ଗୁଣ ଅଧିକ। ତେଣୁ ଗୁଣ୍ଡିଚା ମନ୍ଦିରର ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ଭକ୍ତି ମୁକ୍ତି ଫଳପ୍ରାପ୍ତି ହୋଇଥାଏ। ତେଣୁ ଶ୍ରୀମନ୍ଦିର ଯେଭଳି ଭାବରେ ମହାପ୍ରଭୁଙ୍କର ପ୍ରୀତିପଦ, ସେଇଭଳି ଭାବରେ ମାନେ ସେହିପରି ଅଶ୍ୱମେଧ ଯଜ୍ଞର ମହାବେଦୀ ନୃସିଂହ କ୍ଷେତ୍ର ମଧ୍ୟ ତଦନୁରୂପ ତାହା ପ୍ରୀତିପ୍ରଦ। ତେଣୁ ମହାପ୍ରଭୁ ସେଠାରେ ବିଜେ କରୁଥିବା ବେଳେ 7 ଦିନ ଧରି ସେ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ସମସ୍ତ ନୀତିକାନ୍ତି ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ। ସେଠାରେ ବିଜେ କରିଥିବା ପ୍ରଭୁ ଶ୍ରୀ ପୁରୁଷୋତ୍ତମ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଦର୍ଶନରେ 7 କୋଟି ଜନ୍ମର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ରଚିତ ଶ୍ରୀ ଜଗନ୍ନାଥ ଅଷ୍ଟକମରେ ରଥର ଆରୋହଣ କରି ଯେଉଁ ଦୟାସିନ୍ଧୁ ଜଗନ୍ନାଥଙ୍କର ବିଜେ ଦର୍ଶନର ପୂର୍ଣ୍ଣ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ରଥାରୂଢ଼ ଗଚ୍ଛନ ପତି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ମହାପ୍ରଭୁ ତାଙ୍କ ଜଗନ୍ନାଥଙ୍କୁ ସକଳ ଜଗତର ସର୍ବଶ୍ରେଷ୍ଠ ଠାକୁର ବୋଲି ଉଲ୍ଲେଖ କରାଯିବା ସହ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ମହାପ୍ରଭୁଙ୍କର ସେ ସ୍ତୁତିଗାନ କରିଛନ୍ତି। ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମଣ୍ଡପରେ ବିଜେ କରିଥିବା ବେଳେ ତାଙ୍କର ଯେଉଁ ବନ ଜାଗରଣ ବ୍ରତ ପାଳନ କଲେ ତାହା ମହାପୂର୍ଣ୍ଣ ହୁଏ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟାରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ସେମାନେ ନୃସିଂହ ମନ୍ଦିରରେ ସଂକଳ୍ପ କରନ୍ତି। ଏହାକୁ ମଧ୍ୟ ମହାବେଦୀ ମହୋତ୍ସବ ବ୍ରତ ବୋଲି କୁହାଯାଏ। ଅଷ୍ଟମ ଦିବସରେ ବ୍ରତ ଉଦଯାପନ ହୁଏ। ଏହା ହେଉଛି ମହାବେଦୀ ମହୋତ୍ସବ, ମାନେ ମହାବେଦୀ ମହୋତ୍ସବ ବ୍ରତ ଭାବରେ ପରିଚିତ। ସେହିପରି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବିଜେରେ ଯେଉଁ ମହାବେଦୀ ଯୋଗ ମଧ୍ୟ କୁହାଯାଏ, ଆଷାଢ଼ ଶୁକ୍ଳ ପଞ୍ଚମୀ, ମଘା ନକ୍ଷତ୍ର ଏବଂ ସେଠାରେ ଦାରୁ ବ୍ରହ୍ମଙ୍କର ଉପସ୍ଥିତିକୁ ମହାବେଦୀ ଯୋଗର ତ୍ରିପାଦ ସ୍ୱରୂପ। ତେଣୁ ଏଥିସହିତ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀକୁ ମଧ୍ୟ ଯୋଡ଼ାଗଲେ ତା ଚତୁଷ୍ପାଦ ଯୋଗ ମଧ୍ୟ ହୁଏ। ତେଣୁ ଏହା ପୂର୍ଣ୍ଣ ଯୋଗ। ତେଣୁ ଏଇ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ପୂର୍ଣ୍ଣପ୍ରଦ। ବିଭୀଷଣ ସେ ଆଶା ମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ କରିବେ। ନବମୀ ସନ୍ଧ୍ୟା ଦର୍ଶନ କରିବା ଦ୍ୱାରା ସେ ଅଶେଷ ପୁଣ୍ୟ ଅର୍ଜନ କରିବେ। ଜଗନ୍ନାଥ ଦର୍ଶନ ଆମେ ଯଦି କରିବା ନୀଳାଦ୍ରୁ 10 ବର୍ଷାଣି ଆଡ଼ପ ମଣ୍ଡପ ଦିନେ, କିନ୍ତୁ ଆଡ଼ପ ମଣ୍ଡପରେ ଆମେ ଦିନେ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଯେଉଁ 10 ବର୍ଷର ଫଳ ପାଇବା। କିନ୍ତୁ ନବମୀ ସନ୍ଧ୍ୟା ଦର୍ଶନ ଯଦି ଆମେ କରିବା, ତାହେଲେ ତା'ର ସେଇ ଯେଉଁ ଗୁଣଟି, ସେଇ ଯେଉଁ ପୁଣ୍ୟଟି 10 ଗୁଣ ଆହୁରି ବୃଦ୍ଧି ପାଇଯିବ। ତେଣୁ ଏଇଥିପାଇଁ ଯେଉଁ ବିଭୀଷଣ ସେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଏଇ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ କରିବା ପାଇଁ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବରେ ତାଙ୍କର ଶୃଙ୍ଖଳିତ ଦର୍ଶନ ସେମାନେ କରିବେ, ନବମୀ ସନ୍ଧ୍ୟା ଦର୍ଶନ କରିବେ, ନିଜର ଜୀବନକୁ ସାର୍ଥକ କରିବେ। ଚୈତନ୍ୟ ଦେବ ସେ ପୁରୀରେ ଅବସ୍ଥାନ କରିବା ସମୟରେ ସେ ଗୁଣ୍ଡିଚା ମନ୍ଦିରର ଏଇ ଯେଉଁ ଆଡ଼ପ ମଣ୍ଡପର ମାର୍ଜନା ମଧ୍ୟ କରିଥିଲେ। ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରି ସେ କୃତକୃତ୍ୟ ହୋଇଥିଲେ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଦର୍ଶନ ହେଉଛି, ଦୁର୍ଲଭ ଏ ସୁଯୋଗ, ଭକ୍ତମାନେ ଦର୍ଶନ କରିବେ। ତ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।